ତପୋବନ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ପ୍ରକୃତି ସୁରକ୍ଷା ପଦଯାତ୍ରା। ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ରାୟଗଡ଼ାରେ ପହଞ୍ଚିଛି। ପ୍ରାୟ 50 ଜଣ ସମାଜସେବୀ ପଦଯାତ୍ରାରେ ବାହାରି ରାୟଗଡ଼ା ଦେଇ ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଯିବେ। ରାୟଗଡ଼ାରେ ପଦଯାତ୍ରା ପହଞ୍ଚିବା ପରେ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ତପୋଭୂମି ଟ୍ରଷ୍ଟର କର୍ମକର୍ତ୍ତା ଓ ପଦଯାତ୍ରାରେ ସାମିଲ ସମାଜସେବୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରକୃତିକୁ କିଭଳି ଆଜିର ସମାଜ ସୁରକ୍ଷା ଦେବ ତଥା ଜଳ, ଜମି, ଜଙ୍ଗଲ, ପାହାଡ଼କୁ ସୁରକ୍ଷିତ ରଖିବ, ସେ ନେଇ ସଚେତନତା ସୃଷ୍ଟି କରିବା ପଦଯାତ୍ରାର ମୂଳ ଲକ୍ଷ୍ୟ। ପଦଯାତ୍ରାରେ ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏବଂ ବଳରାମ ପଣ୍ଡା, ନେହାଲ ଗାନ୍ଧୀ, ବିଶିଷ୍ଟ ଶିକ୍ଷାବିତ୍ ରବୀନ୍ଦ୍ରନାଥ ଥାଟୋଇ ଯୋଗ ଦେଇଥିଲେ। ମାଲକାନଗିରିରୁ ଆରମ୍ଭ ହୋଇ 670 କିଲୋମିଟର ଅତିକ୍ରମ କରି ପୁରୀରେ ପହଞ୍ଚିବା ପରେ ଏ ପଦଯାତ୍ରା ଶେଷ ହେବ।
ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମ ଜୀବନଶୈଳୀଟା ଆଜି ଅପ୍ରାକୃତିକ ହୋଇପଡ଼ିଛି, ପ୍ରକୃତି ବିରୋଧୀ ହୋଇପଡ଼ିଛି। ତେଣୁ ଆମେ ଗଛ ଲଗାଇଲେ ମଧ୍ୟ ଟେମ୍ପରେଚର କମୁନାହିଁ। କ୍ଲାଇମେଟ୍ ଚେଞ୍ଜ ପାଇଁ ବହୁତ ଚିଲ୍ଲା ହେଉଛି, ବହୁତ ଉଦ୍ୟମ ବି ହେଉଛି, କିନ୍ତୁ ସେଥିରେ ଟେମ୍ପରେଚର କମୁନାହିଁ, କାରଣ ଆମ ଜୀବନଶୈଳୀଟା ପ୍ରକୃତି ବିରୋଧୀ ହୋଇପଡ଼ିଛି। ଆମର ଚେଷ୍ଟା ହେଉଛି ଯେ ଆମେ ପ୍ରକୃତିର ସୃଷ୍ଟି ମଣିଷଟା, ପ୍ରକୃତିକୁ ବଞ୍ଚେଇବା ଆମ ନିଜ ସ୍ୱାର୍ଥ ପାଇଁ ଆବଶ୍ୟକ। ଆମେ ଯେତେ ପ୍ରକୃତିକୁ ନଷ୍ଟ କରି ଚାଲିଛେ, ଆମେ ନିଜେ ସେତେକୁ ବିନାଶ କରି ଚାଲିଛେ ନିଜକୁ। ମାନବ ସଭ୍ୟତାଟା ଲୋପ ହେଇଯିବା ଉପରେ।